ଧାମନଗର ବ୍ଲକରେ ବନ୍ୟାଞ୍ଚଳ ବୁଲିବା ସହିତ ସ୍ଥିତିକୁ ଦେଖିଛନ୍ତି ନିଜେ ମନ୍ତ୍ରୀ। ପୂର୍ବାଞ୍ଚଳ ପୋଲିସ ଡିଆଇଜି ପିନାକ ମିଶ୍ର, ଭଦ୍ରକ ଏସ୍ପି ମନୋଜ ରାଉତ ଏବଂ ଅତିରିକ୍ତ ଜିଲ୍ଲାପାଳ ସୌଭିକ ଚକ୍ରବର୍ତ୍ତୀଙ୍କ ସହିତ ସମ୍ପୂର୍ଣ୍ଣ ଅଞ୍ଚଳ ବୁଲିବା ସହିତ ରନ୍ଧା ଖାଦ୍ୟ ବଣ୍ଟନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା।
ଉପର ମୁଣ୍ଡରେ ବର୍ଷା ଜଳ ବର୍ତ୍ତମାନ କଟୁଛି, କିନ୍ତୁ ତଳ ମୁଣ୍ଡରେ ବର୍ଷା ପାଣି ଧୀରେ ଧୀରେ ବଢ଼ିବାରେ ଲାଗୁଛି। ଏବଂ ଏ ସ୍ଥିତି ଦେଖିବାକୁ ବର୍ତ୍ତମାନ ଯେ କହିବା ପୁରା ପ୍ରଶାସନ ସହିତ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଆସିଛନ୍ତି। ଆପଣ ଦେଖିପାରୁଥିବେ ଯେ ଉଚ୍ଚଶିକ୍ଷା ମନ୍ତ୍ରୀ, ଉପଜିଲ୍ଲାପାଳ, ପୋଲିସର ଡିଜି ସିଏ ମଧ୍ୟ ଆସିଛନ୍ତି ଏବଂ ଆସିକି ସିଏ ଅଞ୍ଚଳର ବର୍ତ୍ତମାନ କ'ଣ ସ୍ଥିତି ରହିଛି ସିଏ ଦେଖୁଛନ୍ତି। ଆମେ ଟିକେ କଥା ହେବା ଯେ ବର୍ତ୍ତମାନ ଯେଉଁ ଏନ୍ଡିଆର୍ଏଫ୍ ଓଡ୍ରାଫ୍ କେତେ ଜଣ ଟିମ୍ ଆସିଛନ୍ତି, କ'ଣ ସ୍ଥିତି ଅଛି?
ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏମିତି ମିଶିକି ପାଖାପାଖି 11ଟି ଟିମ୍ ଆସିଛନ୍ତି ଏବଂ ଯେଉଁ ଷ୍ଟ୍ରାଟେଜିକ୍ ଲୋକେସନ୍ ଗୁଡ଼ାକ ଆମର, ଯେଉଁଠି ଘୋଷରା ଅଛି, ଯେଉଁଠି ପାଣି ପାସ୍ କରୁଛି, ସ୍ରୋତ ପ୍ରଖର ଅଛି, ସେ ଜାଗା ଗୁଡ଼ାକରେ ଆମେ ଡିପ୍ଲୟ କରୁଛୁ। ଏବଂ ବିଭିନ୍ନ ନଈ ଗୁଡ଼ିକର ଯେଉଁଥିରେ ବନ୍ୟା ଜଳ ପ୍ରବାହିତ ହେଉଛି, ସେଥିରେ ମଧ୍ୟ ରିଲିଫ୍ ବା ଆମର ରନ୍ଧା ଖାଦ୍ୟ ବା ଆମର ଶୁଖିଲା ଖାଦ୍ୟ ଏସବୁ ପରିବହନ କରିବା ପାଇଁ ମଧ୍ୟ ବ୍ୟବହାର କରାଯାଉଛି।
ବିଧାୟକ ହେବା ପୂର୍ବରୁ ମଧ୍ୟ ଆପଣ ଏ ଅଞ୍ଚଳରେ ଅନେକ ବୁଲିଛନ୍ତି, କିନ୍ତୁ ସିଏ ଫ୍ଲଡ୍ ଇଏ ଫ୍ଲଡ୍ ଭିତରେ ଡିଫରେନ୍ସ କ'ଣ ଅଛି? ଏଇଟା
ନିଶ୍ଚିତ ଭାବରେ ଇଏ ଏକ ବଡ଼ ବନ୍ୟା। ବିଗତ 2 ଦଶନ୍ଧି ଭିତରେ ଏତେ ପରିମାଣରେ ବନ୍ୟା ଜଳ ଆସିନଥିଲା। ତେଣୁ ଏ ଅଞ୍ଚଳ ସହିତ ମୁଁ ପରିଚିତ ଅଛି, ପ୍ରଶାସନର ମଧ୍ୟ ଅଭିଜ୍ଞତା ଅଛି ଏଠି ବନ୍ୟା ନିୟନ୍ତ୍ରଣ କରିବାରେ। ତେଣୁ ବଢ଼ୁଛି, ବଢ଼ୁଛି।
ପୂର୍ବଠାରୁ ପାଣି ବଢ଼ୁଛି? ଦଶନ୍ଧିର ସବୁଠାରୁ ବଡ଼ ବନ୍ୟା।
ବଢ଼ୁଛି, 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 ବଢ଼ୁଛି।
ଯାହା ଶୁଣୁଥିଲେ ଯେ ଉଚ୍ଚଶିକ୍ଷା ମନ୍ତ୍ରୀ କହୁଛନ୍ତି ଯେ ଦଶନ୍ଧିର ସବୁଠାରୁ ବଡ଼ ବନ୍ୟା ଏବଂ ଇଏ ବନ୍ୟା ଯାହା ସ୍ଥିତି ରହିଛି ଏବଂ ଇଏ ମଧ୍ୟ ପୂର୍ବରୁ ଯେହେତୁ ଏ ଅଞ୍ଚଳରେ ମଧ୍ୟ ବୁଲୁଥିଲେ, କିନ୍ତୁ ବର୍ଷା ଯେହେତୁ ଲଗାଣ ଭାବେ ରହିଛି, ବର୍ତ୍ତମାନ ମଧ୍ୟ ପାଣି ବଢ଼ିବାରେ ଲାଗିଛି। ଆପଣ ଦେଖିପାରୁଥିବେ, ଟିକେ ଆମେ ଯଦି ଦେଖେଇବା ଯେ ବର୍ତ୍ତମାନ ମଧ୍ୟ ପାଣିର ପରିମାଣ କେମିତି ରହିଛି।
ଦେଖୁଛନ୍ତି ବର୍ତ୍ତମାନ ଯେଉଁ ବନ୍ୟାଞ୍ଚଳ ଗୁଡ଼ିକ ରହିଛି ଏବଂ ଯେଉଁ ଯେଉଁ ଜାଗାରେ ଆବଶ୍ୟକତା ରହିଛି ସେ ଜାଗାରେ ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀକୁ ଡିପ୍ଲୟ ବି କରାଯାଉଛି ଏବଂ ସତର୍କ ଦୃଷ୍ଟି ରଖାଯାଇଛି। ଆପଣ ଶୁଣୁଥିଲେ କିଛି ସମୟ ପୂର୍ବରୁ ଯେମିତିକି ମୁଖ୍ୟ ଶାସନ ସଚିବ ବି କହୁଥିଲେ, ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଛି, କାହାର କ'ଣ ଆବଶ୍ୟକତା ରହିଛି ଏବଂ ସମସ୍ତଙ୍କୁ ଆକ୍ସନ ମୋଡ୍ରେ ରଖାଯାଇଛି। ସରକାରୀ ଛୁଟି ବାତିଲ କରିଦିଆଯାଇଛି। ବନ୍ୟା ପ୍ରଭାବିତ ଅଞ୍ଚଳର ଯେଉଁ ସରକାରୀ ରହିଛନ୍ତି ଅଧିକାରୀମାନେ ରହିଛନ୍ତି, ସେମାନଙ୍କର ଛୁଟି ବି ବାତିଲ କରାଯାଇଛି। ଅଗ୍ନିଶମ ବାହିନୀକୁ ଡିପ୍ଲୟ କରାଯାଇଛି। ଆପଣ ଶୁଣୁଥିଲେ ନିଜେ ଅଗ୍ନିଶମ ବାହିନୀ ଡିଜି ବି ମଧ୍ୟ କହୁଥିଲେ ଏବଂ ଯେଉଁ ଯେଉଁ ଜାଗାରେ ନିହାତି ଆବଶ୍ୟକତା ରହିଛି ଯନ୍ତ୍ରଚାଳିତ ବୋଟ୍ ରହିଛି ଏବଂ ତା ସହିତ ସେଫ୍ଟି ଗାର୍ଡସ୍ ଗୁଡ଼ିକ ରଖାଯାଇଛି, ତାଙ୍କ ସହିତ ଲାଇଫ୍ ଜ୍ୟାକେଟ୍ ରଖାଯାଇଛି ଏବଂ ଯେଉଁ ଏୟାରବୋଟ୍ସ ଗୁଡ଼ିକ ରହିଛି ତାକୁ ବି ମୁତୟନ କରାଯାଇଛି। ତେଣୁ ଇଏ ସବୁ ଜାଗାରେ ଆପଣ ଇଏ ବି ଚିତ୍ର ଦେଖିପାରୁଛନ୍ତି, ଅଗ୍ନିଶମ ବାହିନୀ ବିପଦ ସଂକୁଳ ଅବସ୍ଥାରେ। ଇଏ ନଦୀର ସ୍ରୋତ ବର୍ତ୍ତମାନ ଯେହେତୁ ଉପର ମୁଣ୍ଡରେ ବର୍ଷା ରହିଛି, ତେଣୁ ବିଭିନ୍ନ ନଦୀର ଜଳସ୍ତର ବଢୁଛି ଏବଂ ସେଇ ଅନୁସାରେ ଯେଉଁ ଯେଉଁ ଜାଗା ଦେଇକି ନଦୀ ଗୁଡ଼ିକ ଯାଇଛନ୍ତି ସେସବୁ ଗାଁ, ସେସବୁ ଜିଲ୍ଲା ଗୁଡ଼ିକ ପ୍ରଭାବିତ ହେଉଛି, ଏ ଯାହା ସୂଚନା। ଏବଂ ଅଗ୍ନିଶମ ବାହିନୀର କର୍ମଚାରୀମାନେ ନିଜେ ରସି ସାହାଯ୍ୟରେ ଯେଉଁଠି ଆବଶ୍ୟକତା ନିହାତି ଲୋକଙ୍କର ରହୁଛି ସେଠାରେ ଲୋକଙ୍କୁ ନଦୀ ବି ପାର କରାଉଛନ୍ତି। କିନ୍ତୁ ବାରମ୍ବାର ଯେମିତିକି ମନ୍ତ୍ରୀ ବି ମଧ୍ୟ ଅନୁରୋଧ କରୁଥିଲେ ଲୋକମାନଙ୍କୁ, ଖାସ କରିକି ନିଜର ଜିନିଷପତ୍ରକୁ ନିହାତି ଭାବରେ ନ ଜଗିକିରି ସୁରକ୍ଷିତ ସ୍ଥାନକୁ ଲୋକମାନେ ଯାଆନ୍ତୁ, ପାଣି ଘେର ଭିତରେ ନ ରୁହନ୍ତୁ, ପାଣି ବଢ଼ିବା ଆଗରୁ ସେ ଜାଗା ଛାଡ଼ି ଦିଅନ୍ତୁ, ସୁରକ୍ଷିତ ସ୍ଥାନକୁ ଆସନ୍ତୁ।
ପରିସ୍ଥିତି ସୃଷ୍ଟି ହେଇଛି, ସେଥିରେ ବିଶେଷ କରି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ ସମ୍ବଲପୁର ଜିଲ୍ଲା ପ୍ରଭାବିତ ହୋଇଛନ୍ତି। ଅନ୍ୟ ଜିଲ୍ଲାମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଅଗ୍ନିଶମ ବିଭାଗର ମୂଳ ଦାୟିତ୍ୱ ରହୁଛି, ଯେହେତୁ ଆମେ ଗୋଟେ ଜରୁରୀକାଳୀନ ସେବା, ଯେଉଁ ଲୋକମାନେ ବୁଡ଼ି ଅଞ୍ଚଳରେ ଜମି ଅଟକି ଯାଇଛନ୍ତି, କେଉଁଠି ପାଣି ଘେରରେ ଅଛନ୍ତି, ଅସୁରକ୍ଷିତ ଅଛନ୍ତି ବା ଯେଉଁଠି ପାଣି ବଢ଼ୁଛି ସେଠୁ ଲୋକମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା। ସେଥିପାଇଁ ଆମର ପାଖାପାଖି 60ଟି ଦଳ କାମ କରୁଛନ୍ତି। ପ୍ରତ୍ୟେକ ଦଳ ପାଖରେ ଆମର ରବର ଡଙ୍ଗା ଅଛି, ଯାନ୍ତ୍ରିକ ବୋଟ୍ ଅଛି, ମୋଟର ଅଛି। ସେମାନେ ଜଣକୁ ଜଣକୁ କରି ବାହାର କରୁଛନ୍ତି। ଗଲା 24 ଘଣ୍ଟା ଭିତରେ ଆମେ ପାଖାପାଖି 212 ଜଣଙ୍କୁ ଉଦ୍ଧାର କରିସାରିଲୁଣି। ଏହାଛଡ଼ା ଅନେକ ସମୟରେ ଗୃହପାଳିତ ପଶୁମାନଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ଲୋକମାନେ ଅନୁରୋଧ କରୁଛନ୍ତି। ସେଭଳି ମଧ୍ୟ 120ଟି ଗୃହପାଳିତ ପଶୁଙ୍କୁ ଆମେ ଉଦ୍ଧାର କରିଛୁ। 45ଟା ଜାଗା ଏମିତି ଅଛି ଯେଉଁଠି ପାଣି ପଶିଯାଇଛି, ବିଶେଷ କରି ଡାକ୍ତରଖାନା, ଇଲେକ୍ଟ୍ରିକ୍ ସବଷ୍ଟେସନ୍, ଅନ୍ୟାନ୍ୟ ଅଫିସ୍, ବ୍ଲକ୍ ଅଫିସ୍, ସେଗୁଡ଼ାକରୁ ଆମେ ପାଣି ବାହାର କରୁଛୁ, ଡିୱାଟରିଂ କରୁଛୁ। ଚାଲିଛି। ଆମେ ଭାବୁଛୁ ଟିକେ ଜଳ ପତନ କମିଲେ ଆମକୁ ଆଉ ଟିକେ ସୁବିଧା ହେବ। ଜନସାଧାରଣଙ୍କୁ ଅନୁରୋଧ କରିବୁ, ଯଦି ଆପଣ କୌଣସି ଅସୁରକ୍ଷିତ ସ୍ଥାନରେ ଅଛନ୍ତି, ପାଣି ଘେରରେ ଅଛନ୍ତି, ପାଣି ବଢ଼ୁଛି, କେଉଁଠି ବି ଅଛନ୍ତି, ଅଟକିକିରି ଅଛନ୍ତି, ଆମକୁ 112 ମାଧ୍ୟମରେ ସମ୍ପର୍କ କରନ୍ତୁ। ଆମ ଦଳ ସେଠି ଯାଇକି ପହଞ୍ଚିବ ଏବଂ ଆପଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବ। ୟା ଭିତରେ ଚନ୍ଦନ ପଟ୍ଟନାୟକ ବୋଲି ଆପଣ ଜଣେ ଅଗ୍ନିଯୋଦ୍ଧା, ତାଙ୍କର କାର୍ଯ୍ୟରେ ମୁତୟନ ଥିଲାବେଳେ ତାଙ୍କର ଦେହାନ୍ତ ହେଇଛି। ଏହା ଏକ ଅତ୍ୟନ୍ତ ଦୁଃଖଦ ଘଟଣା। ଏଥିପାଇଁ ଆମେ ତାଙ୍କ ପରିବାର ବର୍ଗଙ୍କୁ, ଅନ୍ୟମାନଙ୍କୁ ସମସ୍ତଙ୍କୁ ସମବେଦନା ଜ୍ଞାପନ କରୁଛୁ। ଏ ଘଟଣାଟି କେଉଁଝରରେ ଘଟିଛି।
ଆପଣ ଶୁଣୁଥିଲେ ଅଗ୍ନିଶମ ବିଭାଗ ଡିଜି ଯେଭଳି ଭାବରେ ସୂଚନା ଦେଉଥିଲେ ଏବଂ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସେ ନେଇକରି ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ରାଜେଶ ପ୍ରଧାନ ମୋ ସହଯୋଗୀ ଜଳେଶ୍ୱରରୁ ରହୁଛନ୍ତି ଆମ ସହିତ। ରାଜେଶ, ସ୍ଥିତି କ'ଣ, କ'ଣ ସବୁ ବ୍ୟବସ୍ଥା କରାଯାଇଛି, କ'ଣ ସୂଚନା ଆସିପାରୁଛି ଆପଣଙ୍କ ପର୍ଯ୍ୟନ୍ତ?
ହଁ, ଦେଖନ୍ତୁ, ବର୍ତ୍ତମାନ ସମୟରେ ମୌସୁମୀ ଯାହା ସୂଚନା ରହିଛି ଯେ ବସ୍ତା ବ୍ଲକର ଯେଉଁ ଜଳକା ନଦୀର ପ୍ରଥମ ଥର ବନ୍ୟା ଆସିଥିଲା, ସେ ବନ୍ୟା ପାଣି ବର୍ତ୍ତମାନ କମି କମି ଯାଉଛି, ତଥାପି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ତେବେ ବର୍ତ୍ତମାନ ସମୟରେ ପାଖାପାଖି 5ଟି ପଞ୍ଚାୟତର ପାଖାପାଖି 20ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମିରେ ପାଣିର ସୁଅ ଲହୁଡ଼ି ମାରୁଛି ଏବଂ ବହୁ ଲୋକ ବର୍ତ୍ତମାନ ପାଣି ଘେରେ ରହିଛନ୍ତି। ତେବେ ମୁଁ ବର୍ତ୍ତମାନ ଯେଉଁ ଜାଗାରେ ଅଛି, ଇଏ ହେଉଛି କୁଡ଼ିଆ ପଞ୍ଚାୟତ କୁଡ଼ିଆ ଗାଁ। ମୁଁ ମୋ ସହଯୋଗୀ କହିବି ଟିକେ ଦେଖେଇବେ ବର୍ତ୍ତମାନ ଇଏ ଜାଗାରେ ପାଣିର ସୁଅ କେତେ ମାତ୍ରାରେ ଚାଲିଛି। ବର୍ତ୍ତମାନ ଦେଖିପାରୁଥିବେ ଆମ କ୍ୟାମେରା ସ୍କ୍ରିନ୍ ମାଧ୍ୟମରେ ଏ ଯେଉଁ ଜାଗା ରହିଛି, ଏ ହେଉଛି କୁଡ଼ିଆ ସରକାରୀ ପ୍ରାଥମିକ ବିଦ୍ୟାଳୟ ପାଖର। ଏଠି ବର୍ତ୍ତମାନ ପାଣିର ସୁଅ, ବର୍ତ୍ତମାନ ପାଣି ପାଖାପାଖି ରାସ୍ତା ଉପରେ 3ରୁ 4 ଫୁଟ ଉଚ୍ଚରେ ଚାଲିଛି ଏବଂ ସୁଅ ପ୍ରଖର ରହିଛି। ତେବେ ବର୍ତ୍ତମାନ ସମୟରେ ଯେଉଁ ରହିଛି ଆପଣଙ୍କର ବିଶେଷ କରି ପାଣିର ଡ୍ରେନେଜର ବ୍ୟବସ୍ଥା ନାହିଁ, ଯାହାଫଳରେ ଯେଉଁ ରହିଛି ଆପଣଙ୍କ 16 ନମ୍ବର ଜାତୀୟ ରାଜପଥ, ସେ 16 ନମ୍ବର ଜାତୀୟ ରାଜପଥରେ ବର୍ତ୍ତମାନ ସମୟରେ ଦେଖିବାକୁ ଗଲେ ଯେଉଁ ଡ୍ରେନେଜ୍ ଥିଲା, ସେ ଡ୍ରେନେଜ୍ ଗୁଡ଼ିକ ଯେଉଁ ପାଣି ନିଷ୍କାସନ ନାଳ ଗୁଡ଼ିକ ଥିଲା, ସେ ନାଳ ଗୁଡ଼ିକ ବର୍ତ୍ତମାନ ସମୟରେ ଲୋକମାନେ ସବୁ ବନ୍ଦ କରିଦେଇଛନ୍ତି, ଯାହାଫଳରେ ପାଣି ଯିବା ଯା କରିପାରୁନାହିଁ। ଯାହା ଏବଂ ବର୍ତ୍ତମାନ ଆଜି ଯେଉଁ ରହିଛି ପୂର୍ଣ୍ଣମୀ, ସବୁଠାରୁ ବଡ଼ କଥା ହେଲା ଆଜି ହେଉଛି ପୂର୍ଣ୍ଣମୀ, ତେବେ ସମୁଦ୍ରକୁ ପାଣି ଯିବାର ଟିକେ ସମୟ ଲାଗିବ। ତେବେ ବର୍ତ୍ତମାନ ସମୟରେ ମୁଁ ଯେଉଁ ଅଛନ୍ତି ଦେଖେଇବି ଯେ ଏଇ ଯେଉଁ କୁଡ଼ିଆ ପଞ୍ଚାୟତ କୁଡ଼ିଆ ଗାଁରେ ଯେଉଁ ଅଛୁ, ବର୍ତ୍ତମାନ ପାଣି ଘେରି ରହିଛି, ଚାରିଆଡ଼େ ଲୋକମାନେ ପାଣି ଘେରରେ ଅଛନ୍ତି। ଏବଂ ବର୍ତ୍ତମାନ ସମୟରେ ଯାହା ତହସିଲଦାରଙ୍କ ପାଖରେ ସୂଚନା ରହିଥିଲା ଯେ ସେମାନେ ବର୍ତ୍ତମାନ ସମୟରେ ଶୁଖିଲା ଖାଦ୍ୟ ତହସିଲ ମହଜୁଦ ରଖିଛନ୍ତି, କୌଣସି ଲୋକକୁ ରେସ୍କ୍ୟୁ କରାଯାଇନି। ଏବଂ ସବୁଠାରୁ ବଡ଼ କଥା ହେଲା ଯେଉଁ ଆପଣଙ୍କର କହିବା ବନ୍ଧ, ନଦୀ ବନ୍ଧ କଥା କହିବା, ନଦୀ ବନ୍ଧ ପାଇଁ ଆପଣଙ୍କର ଯେଉଁ ରହିଛନ୍ତି ଇରିଗେସନ ବିଭାଗ, କେଉଁଠି ନଦୀ ବନ୍ଧ ଧସିଯିବ ସେଇ ଜାଗା ପାଇଁ ସେମାନେ ବାଲି ବସ୍ତା ସବୁ ରଖିଛନ୍ତି। ଏବଂ ଯେଉଁ ରହିଛନ୍ତି ଡ୍ରେନେଜ ବିଭାଗ, ସେ ଡ୍ରେନେଜ ବିଭାଗ ମଧ୍ୟ ସମସ୍ତ ଅଞ୍ଚଳ ପରିଦର୍ଶନ କରୁଛନ୍ତି କିଭଳି ଲୋକମାନେ ପାଣିର ସୁଅରୁ ଲୋକମାନଙ୍କୁ ଇଏ ଉଦ୍ଧାର କରାଯିବ, ପାଣି ମାତ୍ରା କିଭଳି କମାଯିବ। ମୁଁ ଟିକେ ଆଉ ଟିକେ ଭିତରକୁ ଯିବାକୁ ଚେଷ୍ଟା କରିବି, ମୋ ସହଯୋଗ କହିବି। ବର୍ତ୍ତମାନ ଆମେ ଯେଉଁ ଜାଗାକୁ ଯିବୁ, ଏ ଜାଗାରେ ବର୍ତ୍ତମାନ ସମୟରେ ଯେଉଁ ଘର ଗୁଡ଼ିକ ଅଛି, ଲୋକମାନେ ବର୍ତ୍ତମାନ ଘରେ ଅଛନ୍ତି ଏବଂ ଘର ପାଖରେ ଅଣି ପାଖରେ ବର୍ତ୍ତମାନ ପାଣିର ସୁଅ ଚାଲିଛି। ମୁଁ ଟିକେ କହିବି ସହଯୋଗୀକି ଟିକେ ଆସି ଭିତରକୁ ଦେଖେଇବା। ମା ମାନେ ଅଛନ୍ତି, ବସୁଛନ୍ତି, ତାଙ୍କର ଛୁଆମାନଙ୍କୁ ଧରି ବସୁଛନ୍ତି ଏବଂ ପାଣି ବର୍ତ୍ତମାନ ଅଣି ପାଖରେ ଅଛି। ଗତକାଲି ବୋଧେ ପାଣିର ମାତ୍ରା ଅଧିକ ଥିଲା, ଏବେ ପାଣି ଟିକେ କମିଛି ବୋଲି ପାଣି ଟିକେ ତଳକୁ ଆସିଛି ଯାହା ରହିଛି। ବେଟେ ଟିକେ ମାଆଙ୍କ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମା ଟିକେ, ହଁ, ଏ ଯେ ବନ୍ୟା ଆସିଲା, କେତେବେଳେ ପାଣି ଆସିଲା, କିଭଳିଆ କଥା?
ରାତି 10ଟା ବେଳେ ଆସିଛି ପାଣି। ହଁ, ଜିନିଷପତ୍ର ସବୁ ଗୁଛିକି ରଖିକି ରହିଲେ। ଆଉ
କେତେ ବାଟ ପାଣି ଆସିଥିଲା?
ପାଣି ଏଇ ଘରକୁ ପଶିତା ଆଉ ଟିକେ ଥିଲା ବାକି। ଆଉ ନା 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 ନା, କେହି ପହଞ୍ଚି ନାହିଁ।
ପ୍ରଶାସନିକ ଅଧିକାରୀ ଆପଣଙ୍କ
ବିଲକୁଲ ରାଜେଶ, ଯାହା ଆପଣ ଏଇ ପ୍ରତିକ୍ରିୟା ନେଉଛନ୍ତି, ରାତି 10ଟାରୁ ପାଣି ପଶିଛି ଏବଂ ସ୍ଥିତି ବି ଆପଣ ଦେଖାଉଥିଲେ, ପାଖାପାଖି ଆଣ୍ଠୁଏ ଉପରକୁ ପାଣି ମଧ୍ୟ ଆପଣ ଯେଉଁ ଠିଆ ହେଇଥିଲେ ଯାଉଥିଲା। ଉବୁଟୁବୁ ବର୍ତ୍ତମାନ ଉତ୍ତର ଓଡ଼ିଶା ଜଳକା ନଦୀରେ ବନ୍ୟା ସ୍ଥିତି ରହିଛି, ଯାହା ଆମକୁ ବି ସୂଚନା ଦେଉଥିଲେ ରାଜେଶ ପ୍ରଧାନ ମୋ ସହଯୋଗୀ। ଏବଂ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ପାଣି ପଶିଛି ଏବଂ ସ୍ଥିତି ଉପରେ ନଜର ରଖାଯାଇଛି ପ୍ରଶାସନ ତରଫରୁ। ଯାଜପୁର ଦଶରଥପୁରରେ ବୈତରଣୀରେ ଘାଇ ସୃଷ୍ଟି ହୋଇଛି, ଏହା ଉପରେ ବି ନଜର ରଖାଯାଇଛି, କେମିତି ଜଳ ବିଶେଷ ପ୍ରଭାବିତ କରିବ ନାହିଁ ବା ଗାଁ ଭିତରକୁ ପ୍ରବେଶ କରିବ ନାହିଁ। ସ୍ଥାନୀୟ ଲୋକଙ୍କର ସହାୟତାରେ ପ୍ରଶାସନ ବି ମଧ୍ୟ ସତର୍କ ସଜାଗ ରହିଛନ୍ତି। ବୈତରଣୀରେ 60 ଫୁଟର ଗୋଟିଏ ବଡ଼ ଘାଇ ସୃଷ୍ଟି ହୋଇଛି ଏବଂ ଯାହାକି ଚିନ୍ତା ବଢ଼ାଉଛି। ବୈତରଣୀର ବନ୍ୟା ବର୍ତ୍ତମାନ ଚିନ୍ତା ବଢ଼ାଉଛି, କିନ୍ତୁ ସତର୍କ ନଜର ରଖାଯାଇଛି ଯେମିତିକି କୌଣସି ଅସୁବିଧା ନ ହେବ ଲୋକମାନଙ୍କର। 60 ଫୁଟ ଲମ୍ବର ଘେରି ବନ୍ଧ ଭାଙ୍ଗି ଯାଇଛି ଏବଂ ଲୋକଙ୍କ ଘରେ ପାଣି ପଶିଛି। ଯେଉଁ ଯେଉଁ ଜାଗାରେ ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ରହିଛନ୍ତି, ସେ ଜାଗାରୁ ଲୋକମାନଙ୍କୁ କେମିତି ସ୍ଥାନାନ୍ତର କରାଯାଇପାରିବ, ସେ ପ୍ରକ୍ରିୟା ବି ଆରମ୍ଭ କରାଯାଇଛି। ପ୍ରଭାବିତ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଲୋକଙ୍କୁ ସତର୍କ କରାଯାଉଛି, ଯାହା କିଛି ବି ଜିନିଷପତ୍ର ରହିଛି ତାକୁ ସେଇଠାରେ ଛାଡ଼ି ନିଜର ଜୀବନ ପ୍ରଥମେ ବଞ୍ଚାଇବା ପାଇଁ, କାହିଁକିନା ପାଣିର ଯେତେବେଳେ ପରିମାଣ ବଢ଼ୁଛି ବା ପାଣିର ଘେର ବଢ଼ୁଛି, ସେ ଜାଗାରୁ ସମୟ ଥାଉ ଥାଉ ବାହାରି ଆସିବା ହିଁ ଉଚିତ। ଏବଂ ଇଏ ପୁରା ଆପଣ ଦେଖୁଥିଲେ ଏବଂ ସାମ୍ବାଦିକ ସମ୍ମିଳନୀ କରିକି ଯେଉଁଭଳି ଭାବରେ ବର୍ତ୍ତମାନର ଅପଡେଟ୍ ବି ମଧ୍ୟ ଦିଆଯାଉଥିଲା ଏବଂ ସମଗ୍ର ପ୍ରଶାସନ, ଖାସ କରିକି ପ୍ରଭାବିତ ହୋଇଥିବା ଜିଲ୍ଲାଗୁଡ଼ିକର ଜିଲ୍ଲା ପ୍ରଶାସନକୁ ସତର୍କ ରହିବା ପାଇଁ କୁହାଯାଇଛି।